କଣ ବାବା ମନୋଜ, ଆଉ ସବୁ ଭଲ ତ?
ହଁ ଆଜ୍ଞା ସାର୍, ଭଲ।
ଆଉ କଣ ଖବର, କଣ କରୁଛ?
ନାଇଁ ସାର୍, ବାଙ୍ଗାଲୋରରେ ଗୋଟେ ସିକ୍ୟୁରିଟି ଗାର୍ଡରେ ଚାକିରି କରିଛି ଆଉ।
ବାଙ୍ଗାଲୋର ସିକ୍ୟୁରିଟି ଗାର୍ଡ?
ଆଜ୍ଞା।
ତମେ ଯେତେବେଳେ ପାଠ ପଢୁଥିଲ ସ୍କୁଲରେ, ମୁଁ ସେତେବେଳେ ପଚାରିଲି, ମନୋଜ, ତମ ପାଠ ପଢିବାର ଏମ୍ଟା କଣ ରଖିଛ?
ଆଜ୍ଞା, ଆଜ୍ଞା।
ତମେ ସେତେବେଳେ କଣ କହିଥିଲ ମତେ? ସାର୍, ମୋର ଗୋଟେ ଡକ୍ଟର ହବାର ଉଦ୍ଦେଶ୍ୟ ଅଛି।
ଆଜ୍ଞା, ହଁ ହଁ ହଁ।
କିନ୍ତୁ ତମର କଣ ଏମିତି ଅସୁବିଧା ହେଇଗଲା ଯେ ମଝିରେ ତମେ ଶେଷରେ ଯାଇକି ସିକ୍ୟୁରିଟି ଗାର୍ଡ?
ନାଇଁ ସାର୍, ତାର ମୁଖ୍ୟ କଥା ହଉଛି, ଆପଣ ହଉଛନ୍ତି ପିଟି ମାଷ୍ଟର, ଆପଣ ବିଜ୍ଞାନ ପଢେଇଲେ। ଆମର ହିନ୍ଦୀ ସାର୍ ସିଏ ମାଥମେଟିକ୍ସ ପଢେଇଲେ। ଚିନ୍ତା କରନ୍ତୁ, ପିଟି ସାର୍ ଯୋଉଠି ବିଜ୍ଞାନ ପଢେଇବେ, ହିନ୍ଦୀ ସାର୍ ଯୋଉଠି ଅଙ୍କ ପଢେଇବେ, ତେଣୁ ଆମମାନଙ୍କ ଭବିଷ୍ୟତ ସାର୍ କଣ ହବ କହୁନାହାନ୍ତି? ଏଟା ସ୍ୱାଭାବିକ କଥା ହବା କଥା। ତେଣୁ ଆମକୁ ସେଇଟା ଅସୁବିଧା ହେଲା ଆଉ।
ତାହେଲେ ଏଇଟା ହେଲା ଅସୁବିଧା। ହଉ, ଠିକ। ଆଜି କା ଡେଟ୍ରେ ଶିକ୍ଷାର ବ୍ୟବସ୍ଥା ଏଇଭଳି ଅସୁବିଧା ହେଉଛି, ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ଭବିଷ୍ୟତ ଯାହା ଚିନ୍ତା କରୁଛନ୍ତି ତାହା ବି ପୂରଣ ହେଇପାରୁନି। ଶେଷରେ ଗୋଟେ ପିଲା ଯିଏ ଡକ୍ଟର ହେବାର ଉଦ୍ଦେଶ୍ୟ ଥିଲା, ସେ ଆଜି ବାଙ୍ଗାଲୋର ସିକ୍ୟୁରିଟି ଗାର୍ଡ, କେବଳ ଶିକ୍ଷାର ଅବ୍ୟବସ୍ଥା ପାଇଁ। ହଁ, ବାଙ୍ଗାଲୋର ସିକ୍ୟୁରିଟି ଗାର୍ଡ।
ଖାଲି ସେତିକି ନୁହେଁ ସାର୍, ଆପଣ ସ୍କୁଲର ଗେଟ୍ ଟିକେ ସୁନ୍ଦର ଭାବରେ କରିଛନ୍ତି, ଆଉ ସେ ସ୍କୁଲର ବଗିଚାରେ ଯେତେ ଗୁଡ଼ିଏ ଫୁଲ ଗଛ ଲଗେଇଛନ୍ତି, ସବୁଗୁଡ଼ିକ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତାକୁ ବାହାରର ଶିକ୍ଷକମାନେ ଆସିକି ଆପଣଙ୍କୁ ପ୍ରଶଂସା କରୁଥିଲେ। ଆପଣ ହେଉଛନ୍ତି ଫୁଲ ବାଗାନର ରଜା ବୋଲିକି ଅନ୍ୟ ସାର୍ ମାନେ କହୁଥିଲେ। କିନ୍ତୁ ସାର୍, ଆପଣ ଯୋଉ ଫୁଲ ବଗିଚା ସ୍କୁଲଟାକୁ ଭାବିଥିଲେ, ସେଥିରେ ଗୋଟିଏ ଫୁଲ ବି ଭଲ ଫୁଲ ଫୁଟେଇ ପାରିଲେନି। ତା କାରଣ ହେଉଛି ଆପଣଙ୍କ ଭିତରେ ଥିବା ମେଧାବୀ ପଣିଆଟା ପ୍ରକାଶ ହେଇନଥିଲା। ତେଣୁ ମୁଁ ଖାଲି ଏକୁଟିଆ ନୁହେଁ, ମୋ ଭଳି ଅନେକ ପିଲା, କିଏ କଲିକତା ସୂତା କଳରେ ଅଛି, କିଏ ଝୋଟ କଳରେ ଅଛି, ହାଇଦ୍ରାବାଦରେ କିଏ ମୋଟ ମୁଣ୍ଡଉଛି, ଏମିତି ଅନେକ ଗୁଡ଼ା ପିଲା ହେଇଛନ୍ତି। ତେଣୁ ଆପଣ କାହାକୁ ନେଇକି ଗର୍ବ କରିବେ?
ଓ, ସେଥିପାଇଁ ମୁଁ ନିଶ୍ଚିତ ଦୁଃଖ ପ୍ରକାଶ କରିବି। ହେଲେ ସରକାର ସେଇଆ କଲା, ଆମେ କଣ କରିବୁ? ମୁଁ ଜଣେ ଖେଳ ଶିକ୍ଷକ, ମତେ ଦିଆଗଲା ବିଜ୍ଞାନ ପଢେଇବା ପାଇଁ। ସେଥିରେ ତ ମୋର ସେ ଅଭିଜ୍ଞତା ନାହିଁ।
ନାଇଁ।
କିନ୍ତୁ ସରକାରଙ୍କ
ନୀତି ଅନୁସାରେ କଲେ ହୁଁ, ହୁଁ।
ମାନିବାକୁ ପଡିଲା। ମାନେ ଆମର ହିନ୍ଦୀ ଶିକ୍ଷକ ଯିଏ ଥିଲେ, ହେଡ ମାଷ୍ଟର ଚାର୍ଜ ତାଙ୍କୁ ରଖାଗଲା ଏବଂ ତାଙ୍କୁ ଦିଆଗଲା ଗଣିତ ପଢେଇବା। ସେଥିରେ ଯାହା ଅସୁବିଧା ହବ। କିନ୍ତୁ ପ୍ରକୃତ ଏଥିପାଇଁ ମୁଁ ନିଶ୍ଚିତ ସରକାରଙ୍କୁ ଅନୁରୋଧ କରିବି, ଯୋଉଠି ଯୋଉ ଶିକ୍ଷକର ଆବଶ୍ୟକତା ଅଛି, ସେଠି ସେଇ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଉ। ତା ଛଡା ଏଇ ଯୋଉ ଆମର ଫୁଲ ବାଗାନା କଥା, ଭଲ ମନ୍ଦ ଯୋଉ ଉଦାହରଣ ସ୍ୱରୂପ ଆମକୁ ତମେ ଦର୍ଶାଇଲ, ମୁଁ ବୁଝିପାରୁଛି। ସେଟା ଦିଆଗଲା ସ୍କୁଲର ଉଦ୍ୟାନଟା ସରସ ସୁନ୍ଦର ଦେଖା ହେବା ପାଇଁ, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ସେଥିରେ ସରସ ସୁନ୍ଦର ହଉନାହିଁ।
ନା।
କିନ୍ତୁ ସେଥିପାଇଁ ସରକାରଙ୍କୁ ମୁଁ କହୁଛି, ଏଠି ପିଲାମାନଙ୍କର ଭବିଷ୍ୟତ କେମିତି ସରସ ସୁନ୍ଦର ହବ, ସେଥିପାଇଁ ଧ୍ୟାନ ଦେବା।
ତେଣୁ ଶିକ୍ଷାର ବିକାଶ ହବା ଦରକାର, ପରିବେଶର ବିକାଶ ସହିତ।
ଏଥିପାଇଁ ମୁଁ ସରକାରକୁ ଅନୁରୋଧ କରିବି, କହିବି ଯେ ସ୍କୁଲର ଉଦ୍ୟାନ ବିକାଶ ସହିତ ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହବ, ସେମାନେ ଭଲ ଷ୍ଟୁଡେଣ୍ଟ ହେଇ ବାହାରିବେ ଏବଂ ଭଲ ଭଲ ଚାକିରି ପାଇବେ, ଯୋଉ ସରକାର ଯେମିତି ପ୍ରକାର କରୁଛନ୍ତି, ସେ ବ୍ୟବସ୍ଥାକୁ ଧ୍ୟାନ ନ ଦେଇ ପିଲାମାନଙ୍କର ଭବିଷ୍ୟତକୁ ଧ୍ୟାନ ଦେବେ।
ହଁ, ମାନେ ଶିକ୍ଷାର ବିକାଶ ହବା ପାଇଁ ହେଲେ ଭଲ ଶିକ୍ଷକଟେ ଆବଶ୍ୟକ।
ଆବଶ୍ୟକତା ନିଶ୍ଚିତ ଅଛି।
ତେଣୁ ପରିବେଶର ବିକାଶ କରିବା ପାଇଁ ଆପଣ ଘର କରିପାରନ୍ତି, ବିଲ୍ଡିଂ କରିପାରନ୍ତି, ଫୁଲ ବାଗାନ କରିପାରନ୍ତି, ସେଟା ଅଲଗା କଥା। କିନ୍ତୁ ଗୋଟେ ପିଲାର ଭବିଷ୍ୟତ ପାଇଁ ଯଦି ତାର ଶିକ୍ଷା ବ୍ୟବସ୍ଥା ଯଦି ବିକାଶ ନ ହବ, ତାହେଲେ ହବ ନାହିଁ।
ତାପରେ ବାବା ମନ ଜାଣିଛ, ମୁଁ ତ ଏବେ ଅବସର ନେଇ ସାରିଲିଣି।
ଆଜ୍ଞା। ଆଜ୍ଞା।
ଆଉ ଏବେ ବି କହିକି କିଛି ଆଉ ମୋ ପକ୍ଷେ ଲାଭ ନାହିଁ, କିନ୍ତୁ ସେଥିପାଇଁ ମୁଁ ନିଶ୍ଚିତ ଦୁଃଖ ପ୍ରକାଶ କରୁଛି।
ଆଜ୍ଞା ଆଜ୍ଞା।
ହଉ, ଆଉ ନା ଆଉ କଣ ବାବା କଣ କହୁ?
ନା, ଆପଣ କୁଆଡେ ଯାଉଥିଲେ ଗାଡି?
ହଁ, ଟିକେ ବୁଲୁଛି। ହଉ ବାବା।